ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତ ଆଜି ଆମେ କ'ଣ ସର୍କଲର ପାର୍ଟ 3 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ବିଷୟରେ ଡିସ୍କସନ୍ କରିବା, ତ ଟିକେ ଧ୍ୟାନ ସେ ଭିଡ଼ିଓକୁ ଦେଖ। ତ ସମସ୍ତଙ୍କୁ କହୁଛି ପିଲେ, ଯେତିକି ସବୁ ଡିପ୍ଲୋମା ପିଲା ଅଛ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ଦେଖ, ଫୁଲ୍ କୋର୍ସ ଭିଡ଼ିଓ ତମର ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତମେ ଫୁଲ୍ କୋର୍ସ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ଗ୍ରୁପରେ ଜଏନ୍ ହେଲା ପରେ ହିଁ ତମେ ଫୁଲ୍ କୋର୍ସ ଭିଡ଼ିଓ ସବୁ ଦେଖିପାରିବ, ହେଲା। ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। କେତେ ପିଲା? ଓନ୍ଲି ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ମାତ୍ର କେତେ ପିଲେ? 399 ରୁପିଜ୍ରେ ତମେ ଫୁଲ୍ ଡିପ୍ଲୋମାର ଫର୍ଷ୍ଟ ସେମ୍ର ମ୍ୟାଥ୍ ଟପିକ୍କୁ କଭର କରିପାରିବ ପିଲେ। ମ୍ୟାଥ୍ 1 ଯେଉଁଟା ଅଛି ତମର, ହେଲା, ପୁରା ଡିଟେଲ୍ସରେ ପଢ଼ା ହେଇଯାଉଛି, ହେଲା। ତ ଯେଉଁମାନେ ଗ୍ରୁପରେ ଜଏନ୍ ଅଛ ସେମାନେ ତ ଜାଣିଛ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖିଛ ସମସ୍ତଙ୍କୁ କହୁଛି, ସବୁ ଜିନିଷ ଆମର ଏଇଠି ପଢ଼ା ହେଉଛି, ବୁଝିପାରିଲ ପିଲେ? ଗ୍ରୁପରେ ଜଏନ୍ ହେଲା ପରେ ସବୁ ଜିନିଷ ତମେ ପାଇବ, ହେଲା। କାହିଁକି ଯେଉଁ ୟୁଟ୍ୟୁବରେ ସବୁ ଜିନିଷ ତମର କ'ଣ ମିଳିବନି, କାହିଁକି ଜିନିଷ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତମେ ଗ୍ରୁପରେ ଜଏନ୍ ହେଲା ପରେ, ଆମର ଯେଉଁ ସ୍ପେଶାଲ ଗ୍ରୁପ୍ ଅଛି ସେଇଠି ଜଏନ୍ ହେଲା ପରେ ହିଁ ସବୁ ଜିନିଷ ତମେ ଆରାମସେ ପାଇବ, ହେଲା। ତ ଫଟାଫଟ ଗ୍ରୁପ୍ ନମ୍ବରକୁ କଣ୍ଟାକ୍ଟ କରି ଗ୍ରୁପରେ ଜଏନ୍ ହେଇଯାଅ, ସବୁ ଜିନିଷ ତମର ଆରାମସେ ଘରେ ବସିକି ତମର କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ଚାଲ, ତ ଆଜି କ'ଣ ଦେଖିବା? ଟପିକ୍ର ନାଁ କ'ଣ ପିଲେ? ଦେଖ, ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ। କ'ଣ ପିଲେ ତମର? ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ, ହେଲା। ୟା ପୂର୍ବରୁ ଆମେ ସର୍କଲର ଯେଉଁ ଇକ୍ୱେସନ୍ ପଢ଼ିଥିଲୁ କ'ଣ ଥିଲା? ଯେଉଁ x minus h ର whole square plus y minus k ର whole square is equal to r square। ଆକୁ କହନ୍ତି ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ। କ'ଣ କହନ୍ତି ପିଲେ? ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ, ହେଲା। ତ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲରୁ ଆମର କ'ଣ ବାହାରିଛି? ତମର ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ ବାହାରିଛି, ହେଲା। ତ କେମିତି ବାହାରିଛି ଡିରାଇଭ୍ କରିକି ସେଇଟା ମୁଁ ବୁଝେଇ ଦେଉଛି, ଟେନସନ୍ ନେବା ଦରକାର ନାହିଁ, ହେଲା। ତ ବୁଝିପାରିଲ ପିଲେ? ତ ଏଇଟା ଆମେ ପଢ଼ିଥିଲୁ, ଆମେ ଏତିକି ଯାଏଁ ପଢ଼ିଥିଲୁ। ଏଇଟା କ'ଣ ଥିଲା ପ୍ରଭୁ? ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ। କ'ଣ ଥିଲା ପିଲେ? Standard equation of circle. ଏବେ ଆମେ ଦେଖିବା ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ କେମିତି ବାହାରୁଛି, ହେଲା। ତ ଚାଲ ପିଲେ, ହେଲା। ତ ଏଇଠି କ'ଣ ଥିଲା? ସର୍କଲ ସେଣ୍ଟର କ'ଣ ଥିଲା ପିଲେ? ତମର ସେଣ୍ଟର କ'ଣ ଥିଲା? ଏଚ୍ କମା କେ। ଆଉ ରେଡିୟସ୍ କ'ଣ ଥିଲା ପିଲେ? ଆର୍ ଥିଲା। ରେଡିୟସ୍ କେତେ ଥିଲା ପିଲେ ତମର? ଆର୍, ହେଲା। ତ ଇଏ ହେଉଛି ତମର ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ, ଆଉ ୟାର ସେଣ୍ଟର ହେଉଛି C of h comma k, ଆଉ ରେଡିୟସ୍ ହେଉଛି ଆର୍, ହେଲା। ଚାଲ, ଏବେ ଏଇଟା ହେଉଛି ତମର କ'ଣ ପିଲେ? ତମର ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ। କ'ଣ ପିଲେ ତମର? General equation of circle. ତ ତାର ସେଣ୍ଟର କେତେ? ମାଇନସ୍ ଜି ମାଇନସ୍ ଏଫ୍, ଆଉ ରେଡିୟସ୍ କେତେ? G square plus f square minus c, ହେଲା। ତ କେମିତି ହେଇଛି ସବୁ ଡିଟେଲ୍ସରେ କହିବି, ହେଲା। ତ ଫାର୍ଷ୍ଟ ଏ ଡେଫିନେସନ୍ ଦେଖିବା। The equation of circle x square plus y square plus 2gx plus 2fy plus c is equal to 0 is called general form of equation of circle. ତାକୁ ଆମେ କ'ଣ କହୁ? General form. ତ ଫାର୍ଷ୍ଟ ପଢ଼ିଲୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ, ତାପରେ ପଢ଼ିବା ଜେନେରାଲ ଫର୍ମ। ଏବେ ପଢ଼ିବା କ'ଣ? ଜେନେରାଲ ଫର୍ମ ପଢ଼ିବା, ତାପରେ ଡାଇମେଟ୍ରିକ୍ ଫର୍ମ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି, ବୁଝିପାରିଲ ପିଲେ? ତ ୟାର ହୁଜ୍ ହ୍ୱେୟାର ସେଣ୍ଟର କେତେ ପିଲେ? C of minus g minus f, ଆଉ ରେଡିୟସ୍ କେତେ ପିଲେ? G square plus f square minus c ର ରୁଟ୍ ଅଣ୍ଡର, ବୁଝିପାରିଲ ପିଲେ? ତ ଆଜି ଆମେ ଡିରାଇଭ୍ କରିକି ଦେଖେଇବା। ତାପରେ ମୁଁ ତମକୁ ଦେଖ, ୟା ପୂର୍ବରୁ ଆମେ କ'ଣ କରୁଥିଲୁ ପିଲେ? ସେଣ୍ଟର ଆଉ ରେଡିୟସ୍ ଦେଇଥିଲେ ଇକ୍ୱେସନ୍ ଫାଇଣ୍ଡ କରୁଥିଲୁ। ଆଜି ଆମେ ଇକ୍ୱେସନ୍ରୁ ସେଣ୍ଟର ରେଡିୟସ୍ ଫାଇଣ୍ଡ କରିବା ମଧ୍ୟ ଶିଖିବା। ତ ସବୁ ଜିନିଷ ଶିଖିବା, ହେଲା। ଚାଲ ଫଟାଫଟ। ତ ଆମର ଇକ୍ୱେସନ୍ କ'ଣ ଥିଲା ଏଇଟା, ହେଲା। ତ ଚାଲ ମୁଁ ଡିରାଇଭ୍ କରିକି ଦେଖାଉଛି। ତ ଏଠି ମୁଁ ଡିରାଇଭ୍ କରି ଅଲରେଡ଼ି କରିଦେଇଛି, ମୁଁ ତମକୁ ଏଠି ବୁଝେଇ ଦେଉଛି, କାହିଁକି ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ତମକୁ ଲେଖିଦେଇଛି, ତମ ନୋଟ୍ ବନେଇବାକୁ ସୁବିଧା ହେବ, ହେଲା। ଏଠି ମୁଁ ତମକୁ ବୁଝାଉଛି, ହେଲା। ସେଇଟା ଖୋଲିଦିଅ। କେତେ ହେଉଛି ପିଲେ? A square plus b square କେତେ ହେବ? ମାଇନସ୍ 2ab, ତ minus 2xh plus x square plus b square minus 2yk is equal to r square। ଠିକ୍ ଅଛି ପିଲେ, ଏତିକି ଆସିଲା। ୟାକୁ ଦେଇଦେଉଛି ମୁଁ ଇକ୍ୱେସନ୍ 1 ଦେଇଦେଉଛି, ହେଲା। ଏତିକି ଆସିଲା। ଏବେ ୟାକୁ ଦେଖ ପିଲେ, ତୁମେ ସଜେଇକି ଲେଖ, ହେଲା। ଏବେ କ'ଣ କର ପିଲେ? ପୁଟ୍ କ'ଣ କରିବ? ଏଚ୍ ଜାଗାରେ କ'ଣ କରିବ ପିଲେ? ଏଚ୍ ଜାଗାରେ କ'ଣ ପୁଟ୍ କରିବ? ମାଇନସ୍ ଏଚ୍, ଆଉ କେ ଜାଗାରେ ମାଇନସ୍ ଏଫ୍, ହେଲା। ତ ଦେଖ ପିଲେ, ଡେରିଭେସନଟା ତମର ଏକ୍ଜାମରେ ପଡ଼ିବନି, ମୁଁ ତୁମକୁ ଖାଲି ପ୍ରୁଫ୍ କରିକି ଦେଖାଉଛି, ହେଲା। ଆମେ ଆକ୍ଚୁଆଲି ସେ ଇକ୍ୱେସନକୁ ୟୁଜ୍ କରିବା, ହେଲା। ତାକୁ କେମିତି ୟୁଜ୍ କରିକି ତାର କ'ଣ ବେନିଫିଟ୍ ଅଛି ଆମେ ତାକୁ ବୁଝେଇବା, କିନ୍ତୁ ମୁଁ ତୁମକୁ ଡିରାଇଭ୍ କରିକି ଦେଖେଇ ଦେଉଛି ଇକ୍ୱେସନଟା ଆସିଲା କେମିତି, ଯେମିତି ତୁମେ ଜାଣିଥାଅ, ହେଲା। ତ ଏଚ୍ ଜାଗାରେ ଆମେ କ'ଣ ପୁଟ୍ କରିବା ପିଲେ? ମାଇନସ୍ ଜି ପୁଟ୍ କରିଦେବା, ହେଲା। ଆଉ କେ ଜାଗାରେ କ'ଣ ପୁଟ୍ କରିବା? ମାଇନସ୍ ଏଫ୍ ପୁଟ୍ କରିବା, ହେଲା। ତ କୋଶ୍ଚିନ୍ରେ ଯୋଉଠି ଅଛି ତମ ଇକ୍ୱେସନରେ ଏଚ୍ ଜାଗାରେ, ଏଇଠି ଏଚ୍ ଅଛି, ତା ଜାଗାରେ ମାଇନସ୍ ଜି ଲେଖିବା, ଆଉ ସି କେ ଜାଗାରେ କ'ଣ ଲେଖିବା? ମାଇନସ୍ ଏଫ୍ ଲେଖିବା, ହେଲା। ଦେଖ ପିଲେ, ୟା ପୂର୍ବରୁ ତମ ସେଣ୍ଟର କ'ଣ ଥିଲା ତୁମର? ଏଚ୍ କମା କେ। ଏବେ ଏଚ୍ ଜାଗାରେ କ'ଣ ଲେଖିଛ? ମାଇନସ୍ ଜି, ମାଇନସ୍ ଜି, ଆଉ କେ ଜାଗାରେ ମାଇନସ୍ ଏଫ୍। ତ ଏଇଟା ଆଗରୁ ସେଣ୍ଟର ଥିଲା ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ପାଇଁ, ଜେନେରାଲ ପାଇଁ ଏଇଟା ହେଉଛି centre, minus g minus f, ବୁଝିହେଲା? ଚାଲ ପୁଟ୍ କର। ଏକ୍ସ ସ୍କୋୟାର, ହେଲା, ଏଚ୍ ର ସ୍କୋୟାର, ଏଚ୍ ଜାଗାରେ କ'ଣ ଲେଖିବି? ମାଇନସ୍ ଜି ର square minus 2x h, h ଜାଗାରେ minus g plus y square plus k square, k ଜାଗାରେ ମାଇନସ୍ ଏଫ୍ ତାର square minus 2y k, k ଜାଗାରେ minus f is equal to r square। ଠିକ୍ ଅଛି, ଚାଲ ସଲ୍ଭ କର। ଏକ୍ସ ସ୍କୋୟାର, ଏଠି ଦେଖ ମାଇନସ୍ର ସ୍କୋୟାର ଅଛି ତ ପ୍ଲସ୍ ହେଇଯିବ, plus g square minus minus plus 2xg plus y square, ଏଇଟା ଏଫ୍ ର ସ୍କୋୟାର କ'ଣ ହେଇଛି? ମାଇନସ୍ ଏଫ୍ ର ସ୍କୋୟାର ତ ହେଇଯିବ f square minus minus plus 2yf is equal to r square। ଠିକ୍ ଅଛି ପିଲେ? ଚାଲ, r ସ୍କୋୟାରଟାକୁ ଭିତରକୁ ନେଇ ଆସ, ଭିତରକୁ ପଳେଇ ଆସ, ହେଲା। ତ x square plus y square ସଜେଇକି ଲେଖ, x square plus y square plus 2xg 2fy 2yf, ତାପରେ କ'ଣ ପିଲେ ତମର g square plus f square minus r square is equal to 0। କ'ଣ କଲି ପିଲେ? ଖାଲି ସଜେଇକି ଲେଖିଛି, ହେଲା। X square, ତାପରେ y square, square ବାଲା ଟର୍ମକୁ ଫାଷ୍ଟ ଲେଖିଛି, ତାପରେ x ବାଲା ଟର୍ମ 2gx 2gx, ତାପରେ 2fy 2fy, ହେଲା, ତାପରେ g square, ତାପରେ f square ଆଉ r ସ୍କୋୟାରଟାକୁ ଭିତରକୁ ନେଇ ଆସିଛି, ହେଲା। ଚାଲ, ଏବେ କ'ଣ କରିବା ଦେଖ, ହେଲା। ଏତିକି ଥାଉ, ହେଲା। ଏତିକି ହେଇଛି ଦେଖ, x square plus y square plus 2gx plus 2fy plus g square plus f square minus r square is equal to 0। ଏତିକି ଦେଖିପାରୁଥିବ, ଏତିକି ଯାଏଁ ହେଇଛି, ହେଲା। କ୍ଲିୟର? ତମେ ବୁଝିଗଲ? ଏବେ ଦେଖ ପିଲେ, ହେଲା। ତ ଜି ସ୍କୋୟାର ଏଇ ପୁରା ପାର୍ଟଟା କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟ କାହାକୁ କୁହନ୍ତି? ଯାହା ତ ଏକ୍ସ ଲାଗିନଥିବ, ଏକ୍ସ କି ୱାଇ କିଛି ଲାଗିନଥିବ। ଦେଖ, ଏଠି ଏକ୍ସ ଅଛି, ୱାଇ ଅଛି, ଏଠି ଏକ୍ସ ଅଛି, ୱାଇ ଅଛି, ସେଠି ଏକ୍ସ ୱାଇ କିଛି ଲାଗିନି, ତାକୁ ତମେ କନଷ୍ଟାଣ୍ଟ ବୋଲି କନସିଡର କର, ହେଲା। ତ let c is equal to କେତେ ପିଲେ ତମର? G square plus f square minus r square। ଠିକ୍ ଅଛି? C is equal to କେତେ ହେଲା ପିଲେ ତମର? ଜି ସ୍କୋୟାର କେତେ ହେଲା ପିଲେ ତମର? C is equal to g square plus f square minus r square। ଭିତରକୁ ନେଇ ଆସ, c minus g square minus f square is equal to minus r square, ହେଲା। ତ ବୋଥ୍ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କରିବ। ବୋଥ୍ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେବ ପିଲେ? ତ ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ତ କ'ଣ ଲେଖିବ ପିଲେ? ବୋଥ୍ ସାଇଡ୍ ଯଦି ମାଇନସ୍ ମଲ୍ଟିପ୍ଲାଏ କରିଦେଉଛି, ତ ଏଟା କ'ଣ ହେଇଯିବ? R square is equal to minus c, ହେଲା, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, plus g square plus g square plus f square, ହେଲା। ଆଉ ଆର୍ is equal to ଆକୁ ସିଧା କରିକି ଲେଖିଲେ g square plus f square minus c ର ରୁଟ୍ ଅଣ୍ଡର। ବୁଝିପାରିଲ ପିଲେ? ଇଏ ହେଲା ତମର ରେଡିୟସ୍। ଇଏ ହେଲା କ'ଣ ପିଲେ ତମର ରେଡିୟସ୍, ହେଲା। ତ ଇଏ ହେଲା ସେଣ୍ଟର, ଇଏ ହେଲା ରେଡିୟସ୍। I Hope student ତମେ ଆରାମସେ ବୁଝିପାରିଥିବ, ପୁରା ଡିଟେଲ୍ସରେ ବୁଝେଇଦେଲି ସେଣ୍ଟର ଆଉ ରେଡିୟସ୍ କେମିତି କାଲକୁଲେଟ୍ କରନ୍ତି, ହେଲା। ତ ୟା ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ଦେଖିବା। ସେଣ୍ଟର କ'ଣ ଦେଖିବା ପିଲେ ତମର ସେଣ୍ଟର ରେଡିୟସ୍ ଦେଲେ ଇକ୍ୱେସନ୍ କେମିତି କାଲକୁଲେଟ୍ କରନ୍ତି ଆଉ ଇକ୍ୱେସନ୍ ଦେଲେ ସେଣ୍ଟର ରେଡିୟସ୍ କେମିତି କାଲକୁଲେଟ୍ କରନ୍ତି, ହେଲା। ତ ଫଟାଫଟ ଟିକେ ନୋଟ୍ ଡାଉନ୍ କର। ତ ଦେଖ ପିଲେ, ଏକ୍ସାମ୍ପଲ୍ସ କରିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? First question, find the equation of circle having center। Center କେତେ ଦେଇଛି? 2 comma minus 3 ଆଉ ରେଡିୟସ୍ 5 ଦେଇଛି, ହେଲା। ତ ଏଇ କ୍ୱେଶ୍ଚିନ୍ ଆମେ ପ୍ରିଭିୟସଲି ବି କରିଥିଲୁ, ତ ଆଉଥରେ ଟିକେ ଖାଲି ରିମାଇଣ୍ଡ କରିବା ପାଇଁ ଟିକେ କରିଦେଉଛି, ହେଲା। ତ we know the standard equation of circle, ହେଲା। ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ ପିଲେ? X minus h ର whole square plus y minus k ର whole square is equal to r square। ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ହେଲା। ଗିଭେନ୍ କ'ଣ ଦେଇଛି, ହେଲା? ସେଣ୍ଟର ଫର୍ମୁଲା କ'ଣ? H k, ହେଲା। ଏଠି ଦେଇଛି କେତେ? 2 କମା ମାଇନସ୍ 3, ହେଲା। ତ ଏଇଟା ହେଉଛି h, ଏଇଟା ହେଉଛି ତମର k, ଆଉ ରେଡିୟସ୍, ହେଲା। ତ ରେଡିୟସ୍ କେତେ ଦେଇଛି ବୋଲେ? R is equal to କେତେ ଦେଇଛି? 5 ଦେଇଛି, ହେଲା। ଏତିକି ଦେଇଛି, ବାସ୍ ଖାଲି ଏଠି ପୁଟ୍ କର, ହେଲା। ତ x minus h, h କେତେ? 2, ତ ତାର square plus y minus k, ତ minus of minus plus 3 ର whole square is equal to r, r କେତେ? 5 ର ସ୍କୋୟାର। ତ କେତେ ହେଉଛି ପିଲେ? ୟାକୁ ଏକ୍ସପାଣ୍ଡ କରିଦିଅ, ଏମିତି ରଖିଲେ ବି ଚଳିବ, ନହେଲେ ଏକ୍ସପାଣ୍ଡ କରିଦିଅ। X square plus b square minus 2ab, ହେଲା, a square plus b square plus 2ab is equal to 5ର square ତ ଜାଣିଛ 25, ହେଲା। ତ କେତେ ହେଉଛି? X square plus 4 minus 4x plus y square plus 9 plus 6y is equal to 25, ହେଲା। ତ x square plus y square ସଜେଇକି ଲେଖ, minus 4x plus 6y, ହେଲା। ତ x square ଲେଖିଲି, y square ଲେଖିଲି, minus 4x plus 6y, 9 plus 4 13, ହେଲା, plus 13 is equal to 25। 13କୁ ସେପଟକୁ ନେଇଯାଅ, ତ x square plus y square minus 4x plus 6y, 13 ସେପଟକୁ ଗଲେ ମାଇନସ୍ ହେଇଯିବ, ତ ଆନ୍ସର୍ ଆସିଗଲା 12। ଏତିକି ହେଲା ଆନ୍ସର୍। ବୁଝିପାରିଲ ପିଲେ? ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରିଲ? କ୍ଲିୟର? କିଛି ଅସୁବିଧା ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା ତମର? ସେଣ୍ଟର ଆଉ ରେଡିୟସ୍ ଦେଇଥିଲା, ତମେ ଇକ୍ୱେସନ୍ ଫାଇଣ୍ଡ କଲ। ବାକି ଦୁଇଟା କ୍ୱେଶ୍ଚିନ୍ ଦେଖ, ଜଷ୍ଟ ତାର ଓଲଟା ଦେଇଛି, ହେଲା। ସେଣ୍ଟର ରେଡିୟସ୍ ପଚାରିଛି ଆଉ ଇକ୍ୱେସନ୍ ଦେଇଛି, ହେଲା, ଜଷ୍ଟ ଓଲଟା, ତ ତାକୁ ମଧ୍ୟ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। I Hope student ତମେ ଆରାମସେ ବୁଝିପାରୁଥିବ। ତ ବହୁତ ଇଜି କନସେପ୍ଟରେ ବୁଝାଉଛି, ତମେ ଆରାମସେ ୱାନ୍ସ ଭିଡ଼ିଓ ଦେଖ, ଦେଖିବ ତମକୁ ଆଉ ଟ୍ୟୁସନର କିଛି ଦରକାର ମଧ୍ୟ ପଡ଼ିବ ନାହିଁ, ହେଲା। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କ'ଣ? Find the center and radius, ହେଲା, ଅଫ୍ the circle, ଏତିକି ଦେଇଛି। ତ ଲେଖିବ we know ଦ ଜେନେରାଲ, ଏଠି କ'ଣ ଦରକାର ତମର? ଜେନେରାଲ ହେଲା, ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ୍ ହେଲା। ତ ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ ପିଲେ ତମର? X square plus y square plus 2gx plus 2fy plus c is equal to 0। କେତେ? Plus c is equal to 0 ହେଲା। ତ ଏଇଠି କ'ଣ କରିବ ଶୁଣ ହେଲା, କ'ଣ କରିବ ଶୁଣ ହେଲା। ତ ଏଇଠି ସେଣ୍ଟର ଫର୍ମୁଲା କ'ଣ ପିଲେ ତମର? ମାଇନସ୍ ଜି ମାଇନସ୍ ଏଫ୍, ଆଉ radius r is equal to କ'ଣ ଥିଲା ପିଲେ ତମର? ମାଇନସ୍ ଜି। ତ ତମେ ଲେଖିପାରିବ ଆରାମସେ g square plus f square minus c ର ରୁଟ୍ ଅଣ୍ଡର। ଏତିକି ଫାଷ୍ଟ ଜାଣିଥାଅ ହେଲା, ଏତିକି ଫାଷ୍ଟ ଜାଣିଥାଅ, ଏତିକି ଜିନିଷ ଆମର ୟୁଜ୍ ହେବ ହେଲା। ଏବେ କୋଶ୍ଚିନ୍ ଦେଇଛି କ'ଣ? ଗିଭେନ୍ କ'ଣ ଦେଇଛି? X square plus y square plus 2x minus 4y minus 8 is equal to 0, ଏତିକି ଦେଇଛି ହେଲା। ୟାକୁ ୟା ସହିତ କମ୍ପେୟାର କର, ୟାକୁ ୟା ସହିତ ପିଲେ କମ୍ପେୟାର କର ହେଲା। ୟାକୁ ଟିକେ ଧ୍ୟାନ ସେ ୟା ସହିତ କମ୍ପେୟାର କର ହେଲା। ଏକ୍ସ ସ୍କୋୟାର ୱାଇ ସ୍କୋୟାର, ହଁ, କୋଶ୍ଚିନ୍ କଲାବେଳେ କ'ଣ କରିବ ଦେଖିବ, କୋଶ୍ଚିନ୍ ତମ question x square y square free ଥିବା ଦରକାର। କ'ଣ ଥିବା ଦରକାର? ଫ୍ରି, ମତଲବ ଏକ୍ସ ସ୍କୋୟାର ୱାଇ ସ୍କୋୟାର ସହିତ କିଛି ମଲ୍ଟିପ୍ଲାଏ ହେଇନଥିବ। କ'ଣ? କିଛି ମଲ୍ଟିପ୍ଲାଏ ହେଇନଥିବ, ତାକୁ କହନ୍ତି ଷ୍ଟାଣ୍ଡାର୍ଡ ଫର୍ମ ହେଲା। ଚାଲ କମ୍ପେୟାର କର, ଏଇ ଏକ୍ସ ବାଲା ଯେଉଁ 2gx କୁ ୟାର ଏକ୍ସ ବାଲା ସହିତ କମ୍ପେୟାର କର। ତ 2gx is equal to କେତେ ହେଉଛି? 2x ହେଲା। ତ 2 2 କଟିଗଲା, ଏକ୍ସ ଏକ୍ସ କଟିଗଲା, ତ ଜି is equal to ପିଲେ କେତେ ମିଳିଲା? 1। ତ ଜି ମିଳିଗଲା କେତେ? 1 ହେଲା। ନେକ୍ସଟ ୱାଇ କୁ ୱାଇ ସହିତ କମ୍ପେୟାର କର ହେଲା। 2fy is equal to କେତେ? Minus 4y, y y cancel, 2ରେ ୟାକୁ କାଟିଲେ 2, ତ ଏଫ୍ କେତେ ପିଲେ ତୁମର? ମାଇନସ୍ 2। ଏଫ୍ କେତେ ପିଲେ ତୁମର? ମାଇନସ୍ 2 ହେଲା। ଆଉ ଇକ୍ୱେସନରୁ ସି ମିଳିଯିବ। ସି କାହାକୁ କହିବ ପିଲେ? ସି ଯିଏ ଏକଲା ଅଛି, ସି କିଏ? ମାଇନସ୍ 8। ସି ହେଉଛି ତୁମର ମାଇନସ୍ 8, ବୁଝିପାରିଲ ପିଲେ? ତ ମିଳିଗଲା ଜି ମିଳିଗଲା, ଏଫ୍ ମିଳିଗଲା, ସି ମିଳିଗଲା। ଏବେ ସେଣ୍ଟରର ଫର୍ମୁଲା କ'ଣ? ସେଣ୍ଟର ଫର୍ମୁଲା କ'ଣ? ମାଇନସ୍ ଜି ମାଇନସ୍ ଏଫ୍। ତ ସି is equal to ହେଲା, ଜି କେତେ ମିଳିଛି? 1, ତ କ'ଣ ଲେଖିବା? ମାଇନସ୍ 1। ଏଫ୍ କେତେ ମିଳିଛି? ମାଇନସ୍ 2, ତ ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 2 ହେଲା। ସେଣ୍ଟର ହେଉଛି ମାଇନସ୍ 1 କମା 2, କେତେ? ମାଇନସ୍ 1 କମା 2 ହେଲା। ତାପରେ ରେଡ଼ିୟସ୍ କାଲକୁଲେଟ୍ କରିବା। R is equal to କେତେ? ଏଠି ଲେଖା ହେଇଛି g square plus f square, ତ g square plus f square minus c ର ରୁଟ୍ ଅଣ୍ଡର। ତ ଜି କେତେ ପିଲେ ତୁମର? ଜି ମିଳିଛି କେତେ? 1, ତ ତାର ସ୍କୋୟାର, 1 ର ସ୍କୋୟାର ପ୍ଲସ୍ ଏଫ୍, ଏଫ୍ କେତେ ମିଳିଛି? ମାଇନସ୍ 2, ତ ମାଇନସ୍ 2 ର ସ୍କୋୟାର ମାଇନସ୍ ସି, ସି କେତେ ମିଳିଛି? ମାଇନସ୍ 8, ତ ମାଇନସ୍ ମାଇନସ୍ ପ୍ଲସ୍ 8 ତାର ରୁଟ୍ ଅଣ୍ଡର ହେଲା। ତ ଏଇଟା 1, 2 ର ସ୍କୋୟାର ସେଇ 4 ପ୍ଲସ୍ 8, ତ 8 4 12 1 13, ତ ରୁଟ୍ 13 ହେଲା। ୟୁନିଟ୍ ଲେଖିଦେବ ହେଲା, ରେଡ଼ିୟସ୍ ନା କିଛି ୟୁନିଟ୍ ଥିବ, ମିଟର ସେଣ୍ଟିମିଟର ହେଲା। ତ ବୁଝିପାରିଲ ପିଲେ ସେଣ୍ଟର ରେଡ଼ିୟସ୍ କେମିତି କାଲକୁଲେଟ୍ ହେଲା? ତ ଏଠି ଇକ୍ୱେସନ୍ ଦେଇଥିଲା, ଆମେ କ'ଣ କଲୁ? ସେଣ୍ଟର ଅଫ୍ ରେଡ଼ିୟସ୍ କାଲକୁଲେଟ୍ କଲୁ ହେଲା। ତାପର କ୍ୱେଶ୍ଚିନ୍ ବି ସେମ୍ ଦେଇଛି ହେଲା, ତ ଟିକେ ଅଲଗା ଦେଇଛି, ଏଠି ଟିକେ ଟ୍ୱିଷ୍ଟ ଦେଇଛି, କ'ଣ କରିବା ଟିକେ ଦେଖ ହେଲା। ଚାଲ ତ ଲେଖିଦିଅ ଫଟାଫଟ ଭିଡ଼ିଓକୁ ପଜ୍ କରିକି। ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ବି ସେମ୍ ଅଛି, ଟିକେ ଖାଲି ଟ୍ୱିଷ୍ଟ ଅଛି ହେଲା। ତ ଏତିକି ତ କମନ୍ ହେଲା, ଏତିକି ତ ନିଶ୍ଚୟ ଲେଖିବ ହେଲା। ଆର୍ is equal to କ'ଣ? G square plus f square minus c ର ରୁଟ୍ ଅଣ୍ଡର ହେଲା। ଯାହା ବି ତୁମର ଯଦି ସେଣ୍ଟର ରେଡ଼ିୟସ୍ ବାଲା କ୍ୱେଶ୍ଚିନ୍ ଅଛି, ଏତିକି ତମେ ନିହାତି ରୂପରେ ଲେଖିବ। ହଁ, ଦେଇଛି କେତେ ଆମର given? 4x square plus 4y square minus 32x plus 8y plus 9 is equal to 0, ଏତିକି ଦେଇଛି ହେଲା। ତ ଶୁଣ କ'ଣ କରିବ, ଜି କୁ ଜି ସହିତ, ଏକ୍ସ କୁ ଏକ୍ସ ସହିତ କମ୍ପେୟାର କରିବ, ୟାକୁ ୟା ସହିତ। ହଁ, କମ୍ପେୟାର କରିବା ପୂର୍ବରୁ କୋଶ୍ଚିନ୍ ଦେଖିବ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ। କ'ଣ ପିଲେ ତୁମର ଷ୍ଟାଣ୍ଡାର୍ଡ ଫର୍ମରେ ହେଲା, ମତଲବ ଏକ୍ସ ସ୍କୋୟାର ୱାଇ ସ୍କୋୟାର ସହିତ କିଛି ନ ଲାଗିଥିବା କଥା। କ'ଣ? କିଛି ନ ଲାଗିଥିବା କଥା। ତ ଏଠି ଲାଗିଛି 4 ଲାଗିଛି, ତ କ'ଣ କରିବ? ଏଠି 4 ଡିଭାଇଡ୍ କରିଦେବ ହେଲା। କ'ଣ କରିବ? 4 ଡିଭାଇଡ୍ କରିଦେବ। ତ ଲେଖିବ କ'ଣ? ଡିଭାଇଡିଂ 4 ବୋଥ୍ ସାଇଡ୍। ତ 4 ଡିଭାଇଡ୍ କଲେ କେତେ ହେଇଯିବ ପିଲେ? ଏକ୍ସ ସ୍କୋୟାର, ଏଠି 4 ଡିଭାଇଡ୍ କଲେ କଟିଯିବ, ତ ୱାଇ ସ୍କୋୟାର, ଏଠି 4 ଡିଭାଇଡ୍ କଲେ 8 ଚଉ 32, ତ କେତେ? 4x, ଏଠି 4 ଡିଭାଇଡ୍ କଲେ 2y, ଆଉ ଏଠି 4 ଡିଭାଇଡ୍ କଲେ 9 by 4 is equal to 0 ହେଲା। ତ ଯଦି କେଉଁ ପିଲା ଭାବୁଥିବ କି ଏଠି ଅଲଗା ନମ୍ବର ଅଛି, ଏଠି ଅଲଗା ନମ୍ବର, ତ ସେମିତି କେବେ କୋଶ୍ଚିନ୍ ନଥିବ, ବୁଝିପାରିଲ ପିଲା? ସେମିତି କେବେ କୋଶ୍ଚିନ୍ ହିଁ ଆସିବନି ହେଲା, ନହେଲେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମକୁ ହିଁ ଆସିପାରିବନି ହେଲା। ତ ଯାହା ବି ଥିବ କ'ଣ ଥିବ, ସେମ୍ ନମ୍ବରରେ ସେ ମଲ୍ଟିପ୍ଲାଏ ହେଇକି ଥିବ ହେଲା। ଏଠି 4 ଅଛି ତ ଏଠି 4 ଥିବ, ଏଠି 5 ଥିଲେ ଏଠି 5 ଥିବ, ଯାହା ବି ଥିବ ସେମ୍ ଥିବ ହେଲା। ତ କ'ଣ କଲି? 4 ଡିଭାଇଡ୍ କଲି, ଆସିଗଲା ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା, ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ହେଲା। ଏକ୍ସ ସ୍କୋୟାର, ତ 4 ଡିଭାଇଡ୍ କଲି ତ ଏକ୍ସ ସ୍କୋୟାର ଏଇଟା 4 ହେଲା, 4 ଡିଭାଇଡ୍ କଲି ସରି 8y ହେବ ହେଲା, 8x ହେବ ହେଲା, 8 ଚଉ 32 ହେଲା। ତ ଏତିକି ହେଇଗଲା, ଠିକ୍ ଅଛି ପିଲେ। ଚାଲ ଏବେ କମ୍ପେୟାର କରିବା ଷ୍ଟାର୍ଟ କର, ଏବେ କମ୍ପେୟାର କରିବ ହେଲା। ଏବେ କ'ଣ ଏଇ ଜି କୁ କ'ଣ ଇଏ ଏକ୍ସ ଅଛି, ତ ଏକ୍ସ କୁ ନେଇକି ୟା ସହିତ କମ୍ପେୟାର କର ହେଲା। ତ କ'ଣ ଲେଖିବ ପିଲେ? 2gx is equal to minus 8x ହେଲା। ତ ଏକ୍ସ ଏକ୍ସ କଟିଗଲା, ଦୁଇରେ କାଟିଲେ 4, ତ ଜି is equal to କେତେ? -4। ଜି କେତେ ପିଲେ? -4 ହେଲା। ସେମିତି ହେଲା, ୱାଇକୁ ନେଇକି ୱାଇ ସହିତ କମ୍ପେୟାର କର। 2fy is equal to 8y ହେଲା। ୱାଇ ୱାଇ କଟିଗଲା, ଦୁଇରେ କାଟିଲେ ଏଇଟା 4 ହେଲା। ତ ଏଫ୍ କେତେ ହେଉଛି ପିଲେ ତୁମର? ଏଫ୍ ହେଉଛି କେତେ? 4। ଏଫ୍ କେତେ ହେଲା ପିଲେ? 4 ହେଲା। ଏଫ୍ କେତେ ଗଲା ପିଲେ? 4। ଠିକ୍ ଅଛି। ଏବେ ଦେଖ ପିଲେ, ହେଲା, ନା ନା ନା, ଟିକେ ଗଡ଼ବଡ଼ ହେଇଯାଇଛି ପିଲେ, ହେଲା। ତ ଜି କେତେ ହେଉଛି ପିଲେ ତୁମେ? 2gx is equal to 8 ହେଲା। ତ ଏଫ୍ କେତେ ହେଉଛି? 2fy is equal to 2y ଅଛି ହେଲା। 2fy is equal to 2y ଅଛି ହେଲା। ଏଇଟା ଟିକେ ଭୁଲ ହେଇଯାଇଛି ହେଲା। ତ ଦେଖ, ମୁଁ ୟା ସହିତ ଭୁଲରେ କମ୍ପେୟାର କରିଦେଇଛି, ୟା ସହିତ କମ୍ପେୟାର ହେବ ହେଲା। 2fy is equal to ୟାକୁ ୟା ସହିତ କମ୍ପେୟାର କରୁଛ, 2y ହେଲା, is equal to 2y। ତ y y cancel, 2 2 cancel, ତ ଏଫ୍ is equal to କେତେ ପିଲେ? 1 ହେଲା। ଆଉ ସି କେତେ ହେବ? ସି ଦେଖ, ସି ଜି ଏକଲା ଅଛି, ଏକଲା କେତେ? 9/4। ଏକଲା କେତେ? 9/4। ସରିଲା ହେଲା। ବାସ୍, ସେଣ୍ଟର କାଲକୁଲେଟ୍ କର, ରେଡ଼ିୟସ୍ କାଲକୁଲେଟ୍ କର। ତ ସେଣ୍ଟର ଫର୍ମୁଲା କ'ଣ ପିଲେ? Centre minus G minus F। ତ ସି କେତେ ଏଇଟା? -4 ହେଲା। -4, ତ ମାଇନସ୍ ମାଇନସ୍ ପ୍ଲସ୍, ତ କ'ଣ ଲେଖିବ? ଜି ହେଲା। ତ କେତେ ହେଇଯିବ ପିଲେ ତୁମର? ସେଣ୍ଟରକୁ ଲେଖ, ସେଣ୍ଟର ମାଇନସ୍ ଜି। ଜି କେତେ ପିଲେ? -4। ତ ମାଇନସ୍ ମାଇନସ୍ ପ୍ଲସ୍ 4, ତ ଏଇଟା ହେଇଯିବ 4। ଆଉ କେତେ ପିଲେ? ଏଫ୍ କେତେ? 1 ଅଛି, ତ କେତେ ହେଇଯିବ? -1। ତ 4 କମା -1 କେତେ ହେଇଗଲା? 4 କମା -1। ଠିକ୍ ଅଛି। ଏବେ ସେଣ୍ଟର ଫର୍ମୁଲା, ସରି, ରେଡ଼ିୟସ୍ର ଫର୍ମୁଲା। ତ ରେଡ଼ିୟସ୍ କେତେ ଏଇଠି ଲେଖା ହେଇଛି? R is equal to g square plus f square minus c ର ରୁଟ୍ ଅଣ୍ଡର। ଜି ସ୍କୋୟାର, ଜି କେତେ? ଜି କେତେ? ଜି ହେଉଛି -4, -4ର ସ୍କୋୟାର। ଏଫ୍ କେତେ? ଏଫ୍ ହେଉଛି ତୁମର 1, ତ 1ର ସ୍କୋୟାର ମାଇନସ୍ ସି। ସି କେତେ? 9/4। ସି କେତେ? 9/4ର ରୁଟ୍ ଅଣ୍ଡର। ତ ଏଇଟା 16 plus 1 minus 9/4ର ରୁଟ୍ ଅଣ୍ଡର ହେଲା। 16 ପ୍ଲସ୍ 1 ହେଉଛି 17, ମାଇନସ୍ 9/4ର ରୁଟ୍ ଅଣ୍ଡର ହେଲା। ଚାଲ, ତ ଏଇଟା କେତେ? 17 ଚଉ କେତେ ପିଲେ ତୁମର? ହେଲା 34 ହେଲା, ତ 68 ହେଲା। ତ 68 minus 9/4 ହେଲା। 68 ମାଇନସ୍ 9 କେତେ ପିଲେ? 68ରୁ 8 ଗଲେ ହେଉଛି ତୁମର ପିଲେ କେତେ ହେଉଛି? 60, ତ 59, 59/4ର ରୁଟ୍ ଅଣ୍ଡର ହେଲା। ତ କେତେ ହେଇଯିବ? ରୁଟ୍ 59/2 ୟୁନିଟ୍ ହେଲା। ହେଲା, ତ ଇଏ ଥିଲା ତୁମର କ'ଣ ପିଲେ? ପାର୍ଟ 3 ଭିଡ଼ିଓ ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ। ଆମେ ଏଠି କ'ଣ କଲୁ? ଇକ୍ୱେସନରୁ ସେଣ୍ଟର ରେଡ଼ିୟସ୍ ବାହାର କରିବା ଶିଖେଇଲୁ ହେଲା। ତ ଦେଖ ପିଲେ, ୟା ପରେ ସବୁ ଭିଡ଼ିଓ କ'ଣ ତୁମର ପ୍ରାଇଭେଟ୍ ମୋଡ଼ରେ ରହିବ। ତୁମେ ଗ୍ରୁପ୍ ଜଏନ୍ କରିଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଡିଟେଲ୍ସରେ ଦେଖିପାରିବ ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ସବୁ ଜିନିଷ ତୁମର ଡିଟେଲ୍ସରେ ପଢ଼ା ହେଉଛି। ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ମିନିମମ୍ କେତେବେଳେ ମାତ୍ର 399 ରୁପିଜ୍ରେ ମୁଁ ତୁମର ପୁରା କୋର୍ସ କମ୍ପ୍ଲିଟ୍ କରିଦେବି ହେଲା। ସବୁ ଜିନିଷର ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସବୁ ଜିନିଷ ପୁରା ପିଓର ଓଡ଼ିଆ ଲାଙ୍ଗୁଏଜରେ, ତମ ନିଜ ଲାଙ୍ଗୁଏଜରେ ପଢ଼ା ହେବ, ଯେମିତିକି ତୁମର ବୁଝିବାରେ କିଛି ବି ଅସୁବିଧା ରହିବ ନାହିଁ ହେଲା। ତ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କର ପିଲେ, ଯାହାଦ୍ୱାରା କି ସମସ୍ତେ ବିଷୟରେ ଜାଣିପାରନ୍ତୁ ଆଉ ଘରେ ବସିକି ଡିପ୍ଲୋମାକୁ ଆରାମସେ କମ୍ପ୍ଲିଟ୍ କରିପାରନ୍ତୁ ହେଲା। ତ thank you for watching, student.